ଆଜି ଆମେ ବ୍ରେଡ଼୍, ଆଳୁ ଆଉ ପିଆଜକୁ ନେଇକି ଗୋଟେ ସୁପର ହେଲ୍ଦି ସ୍ନାକ୍ସ ରେସିପିଟେ ପ୍ରିପାରେସନ୍ କରିବା। ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ, ସବୁକିଛି ଜାଣିପାରିବେ। ଏତେ ସହଜ ଆଉ ତା ସହିତ ହେଲ୍ଦି ସ୍ନାକ୍ସ ରେସିପିଟି।
ନମସ୍କାର, ମୁଁ ଆପଣମାନଙ୍କ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସ୍ନାକ୍ସ ରେସିପି ପାଇଁ ମୁଁ 3ଟା ବ୍ରେଡ଼୍ ପିସ୍ ନେଇଛି ଆଉ ଗୋଟେ ଆଳୁକୁ ମୁଁ ସିଝେଇକି ତାକୁ ନେଇଛି। ସିଝେଇଲା ପରେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ଆଉ ଆଳୁଟା ପୁରାପୁରି ବେଶୀ ସିଝି ନାହିଁ, ଏଇଟା ଆମର 90ରୁ 95% କୁକ୍ ହେଇଛି, ଯେଉଁଟାକି ଧରିଲେ ଟିକେ ଟାଣ ବି ଲାଗୁଛି ଆଉ ମାନେ ୟା ଦେହର ବେଶୀ ମଏଶ୍ଚର୍ ନାହିଁ। ଆଳୁ ବେଶୀ ସିଝିଗଲା ପରେ ପାଣି ଅଂଶ ବେଶୀ ଆସିଯାଇଥାଏ, ସେଥିପାଇଁ ଟିକେ କମ୍ କରିକି ସିଝେଇବେ। ତା ସହିତ ଗୋଟେ ପିଆଜକୁ ନେଇଛି, ମୁଁ ଗ୍ରେଟରର ଗ୍ରେଟ୍ କରିଦେଇଛି। ଯଦି ଗ୍ରେଟ୍ ନ କରିବେ, ହାତର ଚକଟି ଦେବେ ବହୁତ ଭଲ କି, ଯେମିତି ଟାଇପ୍ର ଗୋଟେ ବି ଗୋଠୁଲି ନ ରହିବ ନାହିଁ ସେଥିରେ। ସେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, କିଛି ଧନିଆ ପତ୍ର, ତା ସହିତ ମୁଁ ଗୋଟେ ପାଚିଲା ଲଙ୍କାକୁ ନେଇଛି। ଯଦି ପାଚିଲା ଲଙ୍କା ନଦେବେ, ଗ୍ରୀନ୍ ଚିଲି ଦେଇଦେବେ, ତା ସହିତ ଚିଲି ଫ୍ଲେକ୍ସ ବି କିଛି ଦେଇଦେବେ। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ମୁଁ ଛେଚିକି ନେଇଛି। ଏମିତି ଛେଚିକି ନେଲେ ତା ସହିତ ପୁରା ମିଶିଯିବ, ତା ଫ୍ଲେଭରଟା ପୁରାପୁରି ସବୁ ଆମ ଯେ ବନେଇବା ସ୍ନାକ୍ସ ସେଠି ରହିଯିବ। ଏବେ ସବୁକୁ ମୁଁ ମିଶାଇ ଦେଉଛି। ତା ସହିତ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ଗୁଣ୍ଡ ମସଲାର ସ୍ୱାଦ ମୁତାବକ ଲୁଣ ନେଇଛି, ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର ନେଇଛି, ଅଧା ଚାମଚ ମୁଁ ଧନିଆ ପାଉଡ଼ର ନେଇଛି, 1/4 ସ୍ପୁନ୍ ଜିରା ପାଉଡ଼ର, ଅଧା ଚାମଚ ମୁଁ ଚାଟ୍ ମସଲା ନେଇଛି। ଯଦି ଚାଟ୍ ମସଲା ନଥିବ, ଆମଚୁର ପାଉଡ଼ର ଥିଲେ ଆମଚୁର ପାଉଡ଼ର ଦେଇଦେବେ, ନହେଲେ ଲେମ୍ବୁ ରସରୁ ଅଧା ଚାମଚ ଦେଇଦେବେ। ତ ତାପରେ ଆମେ ଏବେ ଏଇ ଯେ ରଖିଛୁ ବ୍ରେଡ଼କୁ, ସେଥିରେ କିଛି ପାଣି ମିଶାଇବା। ଗୋଟେ ମିନିଟ୍ ପାଖାପାଖି କଲା ପରେ ତାକୁ ପାଣିରୁ ଉଠେଇ ଆଣିବା ଆଉ ପାଣିକୁ ପୁରା ଭଲକି ଚିପୁଡ଼ି ଦେବା, ଯେମିତି ୟା ଦେହର ପାଣି ଟୋଟାଲି ରହିବ ନାହିଁ। ଦେଖନ୍ତୁ, ପାଣି ପୁରା ଶୁଖା ହେଇଗଲା, ଡ୍ରେନ୍ ଆଉଟ୍ ହେଇଗଲା ଏଠି। ଏବେ ଏଇଟାକୁ ଆମେ ଏଠି ମିଶାଇ ଦେବା, ତାପରେ ଭଲକି ଚକଟି ଦେବା। ଭଲକି ଚକଟି ଦେଲି। ୟା ସହିତ ଆଉ ଗୋଟେ ଜିନିଷ ମିଶାଇବା, ଯେଉଁଟାକି ତାର ବହୁତ ବଢ଼ିଆ କ୍ରିସ୍ପି ହେବା ସହିତ ପୁରା ଫୁଲା ଫୁଲା ହେଇକି ରହିବ। ଏଠି ଏବେ ମୁଁ 2 ଚାମଚ ଅଟା ମିଶାଉଛି। ମୁଁ ଏବେ ଏଇ ଚାମଚର 2 ଚାମଚ ଅଟା ନେଇଛି, ଅଟାକୁ ବି ଦେଇଦେବା। ଦେଲା ପରେ ସେଥିରେ ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ମିଶାଉଛି ଆଉ ତାପରେ ଭଲକି ଆମେ ଗୋଳେଇ ଦେବା। ଅଟାଟା ଦେଇଦେଲେ ବଢ଼ିଆ କି ବାଇଣ୍ଡିଙ୍ଗ ହେବା ସହିତ ପୁରା କ୍ରିସ୍ପି ବି ହେଇଯିବ। ଭଲକି ସବୁକୁ ମିଶାଇ ଦେଲି। ମୁଁ ଏବେ ହାତକୁ କ୍ଲିନ୍ କରିଦେଉଛି, ତାପରେ ସେପ୍ ଦେବା। ଏବେ ହାତରେ ଭଲକି ତେଲ ଟିକେ ଲଗେଇଦେବା, ହାତରେ ଆଉ ଚିପକିବ ନାହିଁ। ତାପରେ ତାକୁ ସେପ୍ ଦେବା। ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଗୋଲ ସେପ୍ ଦେଉଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏବେ ବିରି ବରାର ଯେମିତି ହଲ୍ ଥାଏ, ସେମିତି ଟାଇପ୍ର ହଲ୍ କରିକି କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଗୋଟେ। ଏମିତି ଟାଇପ୍ର ମୁଁ ବାକିକୁ ବି ବନଉଛି। ଆଉ ବେଶୀ ବି ନ ବନେଇକି ବି ଆମେମାନେ ଛାଣିବା ପ୍ରୋସେସ୍ ଆରମ୍ଭ କରିଦେବା। ଛାଣିବା ବେଳେ ବି ଏମିତି ଟାଇପ୍ର କରିକି ଆମେ ଛାଣି ବି ପାରିବା। ଦେଖନ୍ତୁ, ହେଇଗଲା। ମୁଁ ରିଫାଇନ୍ ତେଲକୁ ମିଡ଼ିୟମ୍ ହିଟ୍ କରି ସାରିଲିଣି। ତାକୁ ଏବେ ଆମେ ଯେ ବନେଇଥିଲୁ ବ୍ରେଡ଼ର ବରା ଛାଡ଼ିଦେବା ଗୋଟେ ଗୋଟେ। ଆଞ୍ଚକୁ ମିଡ଼ିୟମ୍ କରିକି ଏବେ ଆମେ ଛାଣିବା। ମୁଁ ଏମିତି ଟାଇପ୍ର ବାକି ବି ସବୁ ସେପ୍ ଦେଇକି ଛାଣି ଦେଉଛି। 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ଲଉଟେଇବା। ଉପରକୁ ଏମିତି ତେଲ ହାଲକା ହାଲକା ଦେଇ ଦେଉଥିବା। ଚାଲନ୍ତୁ ଲଉଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ବି କେତେ ସୁନ୍ଦର କି କଲର୍ଟେ ହେଇଗଲାଣି। ଏମିତି ଟାଇପ୍ର ମୁଁ ସବୁକୁ ଲଉଟେଇ ଦେଉଛି।
1 ମିନିଟ୍ ପାଖାପାଖି ପଡ଼ିଲା ପରେ ଦେଖନ୍ତୁ, ତାର ତ ଏଇପଟ ସାଇଡ଼୍ଟା ବି ବଢ଼ିଆ କି କଲର୍ ହେଇଗଲାଣି। ଏବେ ଆମେ ସବୁକୁ ବାହାର କରିଦେବା। ବହୁତ ଟେଷ୍ଟ ଲାଗେ, ତା ସହିତ ହେଲ୍ଦି ବି। ସମସ୍ତେ ଏମିତି ଟାଇପ୍ର ବ୍ରେଡ଼ରୁ ବରା ବନେଇକି ଛୁଆମାନଙ୍କୁ ଖୁଆନ୍ତୁ, ତା ସହିତ ନିଜେ ବି ଖାଆନ୍ତୁ। ବହୁତ ଟେଷ୍ଟି ରେସିପିଟି। ସେକେଣ୍ଡ ବେଚ୍ରଟାକୁ ବି ମୁଁ ଏବେ ଛାଣି ଦେଉଛି। ଆଜିର ଏ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ଜାଣିକି ଛୁଆମାନଙ୍କୁ ଖୁଆଇବା ସହିତ ନିଜେ ବି ଆରାମସେ ଖାଇ ବି ପାରିବେ। ବହୁତ ଟେଷ୍ଟି ରେସିପି ଗୋଟେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ବେଚ୍ର ବରା ବି ଆମର ସବୁ ଛଣା ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିକି ସବୁକୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ବ୍ରେଡ୍ ବରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ, ଆଉ ତାର ଲୁକ୍, ଭିତରର ଲୁକ୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଟାଇପ୍ର ସମସ୍ତେ ବନେଇକି ନିହାତି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,